ହ୍ୟାଲୋ, ହାଏ ପିଲାମାନେ, ଆମେ ଏପର୍ଯ୍ୟନ୍ତ କ'ଣ କ'ଣ ପଢ଼ିଲେଣି? ଆମେ ପ୍ରଥମେ ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏବଂ ତାପରେ ହେଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟାକୁ ଆମେ କହୁଛନ୍ତି ଅଖଣ୍ଡ ସଂଖ୍ୟା ବେଳେବେଳେ କୁହାଯାଏ, ଆଉ ବେଳେବେଳେ ତାକୁ ସାମଗ୍ରିକ ସଂଖ୍ୟା ମଧ୍ୟ କୁହାଯାଏ, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା। ଏ ଚାରି ପ୍ରକାର ସଂଖ୍ୟାର ଆମେ ଗାଣିତିକ ପ୍ରକ୍ରିୟା ସବୁ ଦେଖିଲେ, ଅର୍ଥାତ୍ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା। ଏ ଚାରିଟା ତ ଗାଣିତିକ ପ୍ରକ୍ରିୟା। ଏବଂ ଏ ଚାରିଟି ଗାଣିତିକ ପ୍ରକ୍ରିୟାରେ କେଉଁ କେଉଁ ବୀଜଗାଣିତିକ ଧର୍ମ କେଉଁଠି ପାଳନ କିଏ କରୁଛି, ଆମେ ସେସବୁ ଦେଖିଲେ। ବୀଜଗାଣିତିକ ଧର୍ମ କ'ଣ ନା ସମ୍ବୃତ୍ତି ଧର୍ମ ବା ସମ୍ବୃତ୍ତି ନିୟମ ମଧ୍ୟ କୁହାଯାଏ, କ୍ଲୋଜର ପ୍ରପର୍ଟି ଯେଉଁଟା କ୍ଲୋଜର ଲ ମଧ୍ୟ କୁହାଯାଏ, କ୍ରମ ବିନିମୟ ନିୟମ ବା କ୍ରମ ବିନିମୟ ଧର୍ମ, ତାପରେ ହେଲା ସହଯୋଗୀ ଧର୍ମ ବା ସହଯୋଗୀ ନିୟମ। ଖାସ କରିକି ଏ ତିନିଟି ଧର୍ମ ବା ଏ ତିନିଟି ନିୟମ ସମ୍ପର୍କରେ ଆମେ ଆଲୋଚନା କଲେ। ଏବଂ ତା ସହିତ କେତେକ କ୍ଷେତ୍ରରେ, ଏଇଟା ସବୁ କ୍ଷେତ୍ରରେ ନୁହେଁ, କେତେକ କ୍ଷେତ୍ରରେ ଗୁଣନାତ୍ମକ ଅଭେଦର ଅସ୍ତିତ୍ୱ ଅଛି ଆଉ ଯୋଗାତ୍ମକ ଅଭେଦର ଅସ୍ତିତ୍ୱ ଅଛି। ଏଇଟା ସବୁ କ୍ଷେତ୍ରରେ ନୁହଁ। ଏବଂ ସେଇଟାକୁ ଆମେ କହୁଛୁ ଅଭେଦ ନିୟମ ପାଳନ କରୁଛି ବା ଅଭେଦ ଧର୍ମ ପାଳନ କରୁଛି। ଏବଂ ଆଉ ଗୋଟେ ହେଲା ବିଲୋମୀ ଧର୍ମ। ଏଗୁଡ଼ା ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ତ ଆଜି ଆମେ ଦେଖିବା ଯେ ଗଣନ ସଂଖ୍ୟା କେଉଁ କେଉଁ ନିୟମକୁ ପାଳନ କରୁଥିଲା, ଯାହାକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଳନ କରୁନଥିଲା ବା ତାଠାରୁ ଅଧିକ କିଛି ପାଳନ କରୁଥିଲା। ମନେ କରାଯାଉ ଆମେ ଦେଖିଲେ ଯେଉଁ ଗଣନ ସଂଖ୍ୟା ବା ଏନ୍ ସେଟ୍, ଏନ୍ ସେଟ୍ରେ ଆମେ ଯେଉଁ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଥିଲା, ନିଶ୍ଚିତ ଭାବେ ଦୁଇଟି ଗଣନ ସଂଖ୍ୟାକୁ ମିଶାଇଲେ ତାର ଯୋଗଫଳଟା ଗୋଟିଏ ଗଣନ ସଂଖ୍ୟା ହେଉଥିଲା। ତ ଆମେ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଥିଲା, ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁନଥିଲା, ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଥିଲା ଗଣନ ସଂଖ୍ୟା, କିନ୍ତୁ ହରଣ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁନଥିଲା। ଏଇଟା ମୁଁ ଆଗରୁ କହିସାରିଛି, ଉଦାହରଣ ଦେଇକି ମଧ୍ୟ ବୁଝେଇ ସାରିଛି। ତାପରେ ଆସିଲା ଆମର କ'ଣ ନା କ୍ରମ ବିନିମୟ ଧର୍ମ ବା କ୍ରମ ବିନିମୟ ନିୟମ, ବା ଯେଉଁଟାକୁ ଇଂରାଜୀରେ କହୁଛି କମ୍ୟୁଟେଟିଭ୍ ପ୍ରପର୍ଟି। ତ ସେଠି ଆମେ କ'ଣ ଦେଖିଲେ କ୍ରମ ବିନିମୟ ଧର୍ମରେ ନା ଆମର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ଧର୍ମ ପାଳନ କରୁଛି, କିନ୍ତୁ ବିୟୋଗ ପାଳନ କରୁନି, ଗୁଣନ ପାଳନ କରୁଛି କିନ୍ତୁ ହରଣ ପାଳନ କରୁନି। ତାପରେ ଆମେ କ'ଣ ଦେଖିଲେ ନା ସହଯୋଗୀ ଧର୍ମ ବା ସହଯୋଗୀ ନିୟମ, ଯାହାକୁ ଇଂରାଜୀରେ ଆସୋସିଏଟିଭ୍ ପ୍ରପର୍ଟି କୁହାଯାଉଛି ବା ଆସୋସିଏଟିଭ୍ ଲ କୁହାଯାଉଛି, ତାକୁ ଆମେ କ'ଣ କହିଲେ ନା ଯୋଗ ପ୍ରକ୍ରିୟାରେ ପାଳନ କଲା ସହଯୋଗୀ ନିୟମ, କିନ୍ତୁ ବିୟୋଗ ପ୍ରକ୍ରିୟାରେ ନାହିଁ, ଗୁଣନ ପ୍ରକ୍ରିୟାରେ ପାଳନ କଲା, ହରଣ ପ୍ରକ୍ରିୟା ବେଳକୁ ପାଳନ କଲା ନାହିଁ। ତ ଏତିକି ନିୟମ ଆମେ ଦେଖିଲେ କେଉଁଠି ନା ଗଣନ ସଂଖ୍ୟା କ୍ଷେତ୍ରରେ। ଆଉ ଗୋଟେ ଗଣନ ସଂଖ୍ୟା କ୍ଷେତ୍ରରେ ଆମେ ବଣ୍ଟନ ନିୟମ ମଧ୍ୟ, ଗଣନ ସଂଖ୍ୟା କ୍ଷେତ୍ରରେ ବଣ୍ଟନ ନିୟମ ପାଳନ କରେ ନା? ନିଶ୍ଚିତ ଭାବେ ପାଳନ କରେ। ବଣ୍ଟନ ନିୟମ କହିଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ବା ବଣ୍ଟନ ଧର୍ମ ଯେଉଁଟାକୁ ଆମେ କହୁଛନ୍ତି, ଯେ ମନେ କରାଯାଉ ଗୋଟେ ସଂଖ୍ୟା ଅଛି ଏ ଏବଂ ତାକୁ ଆମେ ଗୁଣିବା କାହା ସହିତ ନା ବି ପ୍ଲସ୍ ସି, ଏଇ ଦୁଇଟା ବି ସଂଖ୍ୟା ମିଶିକି ଅଛି। ତ ଏଇଟାକୁ କେମିତି କରିବା ନା ଏଇ ଦୁଇଟାକୁ ପ୍ରଥମେ ଗୁଣିଦେବା, ତାପରେ ଏଇଠି ମିଶାଣ ଅଛି ମିଶେଇଦେବା ଏବଂ ତାପରେ ଏଇ ଦୁଇଟାକୁ ଗୁଣିଦେବା। ଯଦି ଏ ବି ସି ତିନିଟା ଯାକ ଗଣନ ସଂଖ୍ୟା ହୁଏ, ତେବେ ଏ ଯୋଗ ପ୍ରକ୍ରିୟାଟାକୁ ବାଣ୍ଟୁଛି, ବାଣ୍ଟି ଦେଉଛି, ସେଥିପାଇଁ ଆମେ କହୁଛୁ ଏଇଟା ବଣ୍ଟନ ନିୟମ। ତ ଗଣନ ସଂଖ୍ୟା କ୍ଷେତ୍ର, ଗଣନ ସଂଖ୍ୟା ମଧ୍ୟ ବଣ୍ଟନ ନିୟମ ପାଳନ କରେ, ଯୋଗ ଆଉ ବିୟୋଗ ଉଭୟ କ୍ଷେତ୍ରରେ ପାଳନ କରେ ବଣ୍ଟନ ନିୟମ। ଇଏ ଛାଡ଼, ବଣ୍ଟନ ନିୟମ କଥା ଛାଡ଼। ବଣ୍ଟନ ନିୟମକୁ ଗୋଟେ ଅଲଗା କାଟାଗୋରୀରେ ରଖାଯାଇଛି, କାହିଁକିନା ଏଇଠି ଗୁଣନ ବି ଆଉ ମିଶାଣ ବି। ଆଉ ଏଇଠି ଆମେ ଖାସ କରିକି ଏଇଆ କହୁଛେ, ଗୁଣନଟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କଲା କିମ୍ବା ଗୁଣନ ବିୟୋଗ ପ୍ରକ୍ରିୟାକୁ ବଣ୍ଟନ କଲା। ତ ଏଇଠି ଦୁଇଟା ପ୍ରକ୍ରିୟାର ସମସ୍ତ ଆସିଯାଉଛି, ସେଥିପାଇଁ ଏଇଟାକୁ ଅଲଗା କାଟାଗୋରୀରେ ରଖ। ଖାସ କରିକି ଏଇ ତିନିଟା ଜିନିଷ ଦେଖ ଯେ ସମ୍ବୃତ୍ତି, କ୍ରମ ବିନିମୟୀ, ସହଯୋଗୀ। ତ ଗଣନ ସଂଖ୍ୟା ତିନିଟା ଯାକ ମୁଁ କହିଦେଲି କେଉଁଗୁଡ଼ା କେଉଁଗୁଡ଼ାରେ ପାଳନ କରୁଛି ଆଉ କେଉଁଗୁଡ଼ା କେଉଁଗୁଡ଼ାରେ ପାଳନ କରୁନାହିଁ। ତାପରେ ଦ୍ୱିତୀୟ ସଂଖ୍ୟା ଆସୁଛି ଆମର ଏନ୍ ଷ୍ଟାର ସେଟ୍, ଯେଉଁଟାକୁ ଆମେ କହୁଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ମାନେ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର, ବା ଏଇଠି ଅଧିକା କିଛି ଅଛି। ଅଧିକା କହିଲେ କେବଳ ଶୂନ ହିଁ ଏଇଠି ଅଧିକା। ଗଣନ ସଂଖ୍ୟା 1ରୁ ଆରମ୍ଭ ହେଉଥିଲା, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଶୂନରୁ ଆରମ୍ଭ। ସେଥିପାଇଁ ଆଉ ଗୋଟେ କଥା ଜାଣିଥାଅ, ଶୂନର ଗୋଟେ ତାତ୍ପର୍ଯ୍ୟ ଅଛି ବା ଶୂନର ଗୋଟେ ରହସ୍ୟ ଅଛି। କ'ଣ ସେଇ ରହସ୍ୟ ନା ଯଦି ଯେକୌଣସି ଗଣନ ସଂଖ୍ୟାରେ ଆମେ ଶୂନ ମିଶାଇବା, ତେବେ ସହି ସଂଖ୍ୟା ହେବ। ମନେକର ଯେଉଁ ଗୋଟେ ଗଣନ ସଂଖ୍ୟା ହେଲା ଏ, ଯଦି ଏରେ ଆମେ ଶୂନ ମିଶାଇ ଦେବା ତେବେ ସେହି ସଂଖ୍ୟା ହେବ, କିମ୍ବା ଶୂନରେ ଯଦି ଗୋଟେ ଆମେ ଗଣନ ସଂଖ୍ୟା ଏ ମିଶାଇବା ତେବେ ସେହି ସଂଖ୍ୟା ହିଁ ହେବ। ତୁମେ ଗଣନ ସଂଖ୍ୟାରେ ଶୂନ ମିଶାଅ କି ଶୂନରେ ଗଣନ ସଂଖ୍ୟା ମିଶାଅ, ଯୋଗଫଳ ତ ସେଇ ସଂଖ୍ୟା ହିଁ ହେବ। ତ ଇଏ ହେଲା ଆମର ଶୂନର ଗୋଟେ ତାତ୍ପର୍ଯ୍ୟ, ଯେ ଶୂନ ପାଖରେ ଏଇଭଳିଆ ଗୋଟେ କାପାବିଲିଟି ଅଛି, ଏଇଭଳିଆ ଗୋଟେ ଆମର ଦକ୍ଷତା ଅଛି, ଯେଉଁ ଦକ୍ଷତା ଯୋଗୁଁ ସେ ଯାହା ସହିତ ମିଶିବ ସେଇ ସଂଖ୍ୟା ହିଁ ବାହାରିବ।
ବୁଝିପାରୁଛ? କିଛି ଫରକ ପଡ଼ିବ ନାହିଁ। ଇଏ ହିଁ ହେଉଛି ଶୂନର ତାତ୍ପର୍ଯ୍ୟ। ତ ଶୂନ, ଏଇ ଶୂନଟା ତ ଗଣନ ସଂଖ୍ୟାରେ ନାହିଁ ଏବଂ ଏଇ ଯେଉଁ ନିୟମଟା, ଯେଉଁ ଗଣନ ସଂଖ୍ୟାରେ ଶୂନଟା ମିଶିଲା ସେଇ ସଂଖ୍ୟା ହେଇଗଲା, ଏଇ ନିୟମଟାକୁ ହିଁ କୁହାଯାଏ ଅଭେଦ ନିୟମ, ଯେଉଁଟାକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଳନ କରେ କିନ୍ତୁ ଗଣନ ସଂଖ୍ୟା ପାଳନ କରେ ନାହିଁ। ଏଇଥିପାଇଁ କାହିଁକିନା ଶୂନଟା ଗଣନ ସଂଖ୍ୟାରେ ନାହିଁ। ଏତିକି କେବଳ ଫରକ ଯେ ଶୂନଟା ଯଦି ଗଣନ ସଂଖ୍ୟାରେ ଥାନ୍ତା, ଆମେ କହିଥାନ୍ତେ ଯେ ଗଣନ ସଂଖ୍ୟା ଆମର ଅଭେଦ ଧର୍ମ ପାଳନ କରୁଛି। କିନ୍ତୁ ଯେହେତୁ ଶୂନଟା ରହିଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ, ଆମେ କହୁଛନ୍ତି ନା ନା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଭେଦ ଧର୍ମ ପାଳନ କରୁଛି, କିନ୍ତୁ ଆମର ଗଣନ ସଂଖ୍ୟା ବା ଏନ୍ ସେଟ୍ ଆମର ପାଳନ କରୁନି ଅଭେଦ ଧର୍ମ। ଆଉ ଗୋଟେ କଥା, ଗଣନ ସଂଖ୍ୟାର ତ ଏକ ଅଛି, ଅଛି ନା? ନିଶ୍ଚିତ ଭାବେ ଏକ ଅଛି। ଯଦି ଏକ ଅଛି, ତାହେଲେ ଏକର ବି ତ ଗୋଟେ ତାତ୍ପର୍ଯ୍ୟ ଅଛି ଯେ ଏକଟା ଯେକୌଣସି ସଂଖ୍ୟାରେ ଗୁଣନ କଲେ ସେଇ ସଂଖ୍ୟା ହିଁ ହେବ। ତାହେଲେ ଆମେ କହିପାରିବା କି ଯେ ଏକଟା ଯେହେତୁ ଗଣନ ସଂଖ୍ୟାରେ ଅଛି, ଗଣନ ସଂଖ୍ୟା ମଧ୍ୟ ଅଭେଦ ଧର୍ମ ପାଳନ କରେ କିନ୍ତୁ ଗୁଣନ ପ୍ରକ୍ରିୟାରେ? ନିଶ୍ଚିତ ଭାବେ ଗଣନ ପ୍ରକ୍ରିୟା, ସରି, ଆମର ଯେଉଁ ଗଣନ ସଂଖ୍ୟା ଅଭେଦ ନିୟମ ପାଳନ କରେ, କିନ୍ତୁ କେବଳ ଗୁଣନ ପ୍ରକ୍ରିୟାରେ ସେ ଅଭେଦ ନିୟମ ପାଳନ କରେ। କାହିଁକିନା ତୁମେ ଯେକୌଣସି ଗଣନ ସଂଖ୍ୟାରେ ଏକ ଗୁଣ ସେଇ ସଂଖ୍ୟା ହିଁ ବାହାରିବ, ବା ଏକରେ ଯେକୌଣସି ଗଣନ ସଂଖ୍ୟା ଗୁଣ ସେଇ ସଂଖ୍ୟା ହିଁ ବାହାରିବ। ଏଇଟା ହେଉଛି ଏକର ତାତ୍ପର୍ଯ୍ୟ। ତ ଆମେ କହିପାରିବା ଯେହେତୁ ଏକଟି ଗଣନ ସଂଖ୍ୟାର ଗୋଟିଏ ଉପାଦାନ ବା ଏକଟି ଗୋଟିଏ ଗଣନ ସଂଖ୍ୟା ବା ଏକଟା ଗଣନ ସଂଖ୍ୟାରେ ଯେହେତୁ ଅଛି, ସେଥିପାଇଁ ଆମେ କହିବା ଯେ କେବଳ ଗୁଣନ ପ୍ରକ୍ରିୟା ହିଁ ଆମର ଅଭେଦ ଧର୍ମ ପାଳନ କରେ ଗଣନ ସଂଖ୍ୟା କ୍ଷେତ୍ରରେ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଏଠି ଏକ ବି ଅଛି, ଶୂନ ବି ଅଛି। ତ ଏଇଠି ଉଭୟ ଯୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟାରେ ଅଭେଦ ଧର୍ମ ପାଳନ କରେ କିଏ ନା ଏନ୍ ଷ୍ଟାର ସେଟ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ତା ପରବର୍ତ୍ତୀ ସଂଖ୍ୟା ଯେଉଁଟା ହେଲା, ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଯେଉଁଟାକୁ ଇଂରାଜୀରେ କୁହାଯାଉଛି ଇଣ୍ଟିଜର୍ସ, ଏବଂ ଯାହାର ସେଟ୍ର ନାଁଟା ହେଲା ଆମର, କେହି କେହି ଆଇ କୁହନ୍ତି, କେହି କେହି ଜେଡ଼୍ କୁହନ୍ତି। ତ ଜେଡ଼୍ ସେଟ୍ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା। ଏଠି ତ ଶୂନ ବି ଅଛି, ଏକ ବି ଅଛି, ଦୁଇ ବି ଅଛି, ଅର୍ଥାତ୍ ଏଠି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଅଛି, ଗଣନ ସଂଖ୍ୟା ବି ଅଛି, ତା ସହିତ ଅଧିକା ଅଛି -1, -2। ବୁଝିପାରିଲ? ତ ଆମେ କହିପାରିବା କି ଆମର, ମନେ ପକାଅ, ଗଣନ ସଂଖ୍ୟାରେ ଯାହା ନିୟମ ପାଳନ କରୁଥିଲା ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଇ ନିୟମକୁ ପାଳନ କରୁଥିଲା, ତା ସହିତ ଅଧିକ ନିୟମଟା ହେଲା ଯେଉଁଟା ଯୋଗ କ୍ଷେତ୍ରର ଅଭେଦ ନିୟମ, ସେଟା କେବଳ ଅଧିକା ସେଇଟା ପାଳନ କରୁଛି। କିନ୍ତୁ ଏଇଠି ଆଉ ଗୋଟେ ଅଧିକା ନିୟମ ପାଳନ କରୁଛି, ଯେଉଁଟାକି ନା ଗଣନ ସଂଖ୍ୟା ପାଳନ କରୁଥିଲା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଳନ କରୁଥିଲା, ସେଇଟା ହେଲା ବିୟୋଗ ପ୍ରକ୍ରିୟାରେ ସମବୃତ୍ତି ଧର୍ମ। ମନେ ପକାଅ, ଯଦି 2ରୁ 5 ଫେଡ଼ି ଦେଉଥିଲି ତେବେ -3 ବାହାରୁଥିଲା, ମନେ ଅଛି ତ? ଯଦି 2ରୁ 5 ଫେଡ଼ିଦେବା -3, ଯଦି 2ଟା ଗୋଟେ ଗଣନ ସଂଖ୍ୟା, 5ଟା ଗୋଟେ ଗଣନ ସଂଖ୍ୟା, ତେବେ ତାଙ୍କର ବିୟୋଗ ଫଳଟା ଗୋଟେ ଗଣନ ସଂଖ୍ୟା ବାହାରୁ ନଥିଲା। ସେଥିପାଇଁ ଆମେ କହୁଥିଲେ ଯେ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମର ସମବୃତ୍ତି ଧର୍ମ ପାଳନ କରେ ନାହିଁ। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଯଦି 2 ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ତାଙ୍କର ବିୟୋଗ ଫଳଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, କାହିଁକିନା -3 ମଧ୍ୟ ଆମର ପୂର୍ଣ୍ଣ ସଂଖ୍ୟାରେ ରହୁଛି, ଆଉ -3ଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟାର ଉପାଦାନ। ତ ନିଶ୍ଚିତ ଭାବେ କହିବା ଯେ ବିୟୋଗ ପ୍ରକ୍ରିୟା ସମବୃତ୍ତି ଧର୍ମ ପାଳନ କରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ, ଯାହାକି ଗଣନ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜମା ବି ପାଳନ କରୁନଥିଲା। ଏତିକି ବୁଝିଥାଅ। ତାପରେ ହେଲା ଏଇଠି ଆଉ ଅଧିକ ନିୟମ କ'ଣ ପାଳନ କରେ ନା, ଏଠି ବି ଆମର ସେଇ ଶୂନ ଅଛି, ମାନେ ଅଭେଦ ନିୟମ ତ ପାଳନ କରୁଥିବ ନିଶ୍ଚିତ ଭାବେ, ଅଭେଦ ନିୟମ ଏଇଠି ପାଳନ କରୁଛି। ତାହେଲେ ଏଠି ତ ଆମର ଅଭେଦ ନିୟମ ପାଳନ କରୁଛି, ମାନେ ଯୋଗାତ୍ମକ ଅଭେଦ, ଗୁଣାତ୍ମକ, ମାନେ କହିବାକୁ ଗଲେ ଯୋଗ ପ୍ରକ୍ରିୟାରେ ବି ଅଭେଦ ନିୟମ ପାଳନ କରୁଛି, ଗୁଣନ ପ୍ରକ୍ରିୟାରେ ବି ଅଭେଦ ନିୟମ ପାଳନ କରୁଛି। କିନ୍ତୁ ତା ସହିତ ଆଉ ଗୋଟେ ନିୟମ ଅଧିକ ରହିଯାଉଛି, ସେଇଟା ହେଲା ବିଲୋମୀ ନିୟମ, ଯାହାକୁ ବିଲୋମୀ ଧର୍ମ ମଧ୍ୟ କୁହାଯାଏ ଏବଂ ଯାହାକୁ ଇଂରାଜୀରେ କୁହାଯାଏ ଇନଭର୍ସ ପ୍ରପର୍ଟି। କ'ଣ କୁହାଯାଏ? Inverse property. ଏବଂ ଇନଭର୍ସ ପ୍ରପର୍ଟି ମାନେ କ'ଣ? ମନେ କରାଯାଉ ଆମେ ଯଦି ଗୋଟେ ସଂଖ୍ୟା ନେବା, ମୁଁ ତାର ଉଲ୍ଟାଟା, ମାନେ ଅଭେଦ ଧର୍ମର ଠିକ୍ ଉଲ୍ଟାଟା। ଅଭେଦ ଧର୍ମରେ କ'ଣ ହେଉଥିଲା ନା, ଅଭେଦ ଧର୍ମରେ ଯଦି 5ରେ 0 ମିଶିଲେ ସେଇ ସଂଖ୍ୟା ହେଉଥିଲା। ମୁଁ କିନ୍ତୁ ଏଇଠି ପଚାରିବି, 5ରେ କେତେ ମିଶିଲେ ସେଇ 0 ହେବ? ଏଇଟା ହେଲା ଅଭେଦ ଧର୍ମ, କିନ୍ତୁ ଏଇଟା ହେଲା ଆମର ବିଲୋମୀ ଧର୍ମ, କାହିଁକିନା 5ର ବିପରୀତ ସଂଖ୍ୟା କହିପାର, ଯେଉଁଟାକି -5 ବା 5ର ଯୋଗାତ୍ମକ ବିଲୋମୀ ହେଲା -5, ଯେଉଁଟାକି 5 ସହିତ ମିଶିଲେ ତାଙ୍କର ଯୋଗଫଳଟା 0 ହେବ। ସମାନ ଶେଷ ଦେଇକି ଯଦି ପରେ 0 ଥାଏ କିମ୍ବା 1 ଥାଏ, ମାନେ ଯୋଗାତ୍ମକ ଅଭେଦ ଥାଏ କିମ୍ବା ଗୁଣନାତ୍ମକ ଅଭେଦ ଥାଏ, ତାକୁ ଜାଣିବ ଏଇଟା ହେଉଛି ବିଲୋମୀ ଧର୍ମ। ନହେଲେ ଯଦି ସେଇ ସଂଖ୍ୟା ଥିବ ସମାନ ପରେ, ଜାଣିବ ଏଇଟା ହେଲା ଅଭେଦ ଧର୍ମ। ଏତିକି କେବଳ ଫରକ, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି।
ଆଉ ଗୋଟେ କଥା ମନେ ପକାଅ, ଯଦି ଜଣେ କହିବ ତାହେଲେ ଆମେ କହିପାରିବା ଯେ ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାରେ, ମନେ ରଖ, ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାରେ ବିଲୋମୀ ଧର୍ମ ପାଳନ କରେ, କିନ୍ତୁ ଗୁଣନ ପ୍ରକ୍ରିୟାରେ ବିଲୋମୀ ଧର୍ମ ପାଳନ କରିବ ନାହିଁ। କେଉଁଥିପାଇଁ ପାଳନ କରିବ ନାହିଁ ନା 5ରେ କେତେ ଗୁଣିଲେ 1 ହେବ? ସମସ୍ତେ କହିବେ 1 ବିଭକ୍ତକ 5, କାହିଁକିନା 5ର ବ୍ୟୁତ୍କ୍ରମ ବା 5ର ବ୍ୟୁତ୍କ୍ରମକୁ ହିଁ ତ କୁହାଯାଏ। ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ବା ତାର ଓଲଟାଟାକୁ କୁହାଯାଏ ଆମର କ'ଣ ନା ଗୁଣନାତ୍ମକ ବିଲୋମୀ। 2 ବିଭକ୍ତକ 7ର ଗୁଣନାତ୍ମକ ବିଲୋମୀ କେତେ ନା 2 ବିଭକ୍ତକ 7ର ବ୍ୟୁତ୍କ୍ରମ ବା 2 ବିଭକ୍ତକ 7ର ରେସିପ୍ରୋକାଲ ବା 2 ବିଭକ୍ତ 7ର ଉଲଟେଇ ଦିଅ, ଆମେ କହିବା 7 ବିଭକ୍ତକ 2। 2 ବିଭକ୍ତକ 7ର ଗୁଣନାତ୍ମକ ବିଲୋମୀ କେତେ? 7 ବିଭକ୍ତକ 2। ଠିକ୍ ସେମିତି 5, 5ର ଗୁଣନାତ୍ମକ ବିଲୋମୀ ତଳେ କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ ତଳେ 1 ଅଛି, ତ ଉଲଟେଇ ଦେବା, 1 ବିଭକ୍ତକ 5 ହେଇଯିବ। ତ 1 ବିଭକ୍ତକ 5 ସହିତ 5କୁ ଗୁଣିଲେ 1 ହେବ। ତ ଏଇଠି ମନେ ପକାଅ ଯେ 1 ବିଭକ୍ତକ 5ଟା ତ ଗୋଟେ ପରିମେୟ ସଂଖ୍ୟା, ଏଟା ତ ପୂର୍ଣ୍ଣ ସଂଖ୍ୟା ନୁହଁ। ଯଦି ଏଇଟା ପୂର୍ଣ୍ଣ ସଂଖ୍ୟାର ଉପାଦାନ ହୋଇଥାନ୍ତା, ଆମେ କହିଥାନ୍ତେ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟା ବିଲୋମୀ ନିୟମ ପାଳନ କରୁଛି। କିନ୍ତୁ ଏଠି ତ ଏଇଟା ପୂର୍ଣ୍ଣ ସଂଖ୍ୟା ନୁହଁ, ଏଟା ତ ପରିମେୟ ସଂଖ୍ୟା, କାହିଁକିନା ଏଟା ପି ବାଇ କ୍ୟୁ ଆକାରରେ ଅଛି। ତ ଆମେ ଏଇଠି କହିବା ଯେ ଯୋଗ ପ୍ରକ୍ରିୟାରେ କେବଳ ପାଳନ କରିବ କ'ଣ ନା ବିଲୋମୀ ଧର୍ମ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଗୁଣନ କ୍ଷେତ୍ରରେ ବିଲୋମୀ ଧର୍ମ ପାଳନ କରିବ ନାହିଁ। ଏଇଟାକୁ ଭଲସେ ବୁଝ। ତାପରେ ଏଇଟା ପଢ଼ି ସାରିବା ପରେ ତାପରେ ଆମର ଆଉ ଗୋଟେ ଜିନିଷ ଆସିଯାଉଛି ପରିମେୟ ସଂଖ୍ୟା। ଇଏ ହେଲା ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଯାହା ଯାହା ନିୟମ ପାଳନ କରୁଥିଲା, ଏଠି ବି ସେ ସେଇ ନିୟମ ପାଳନ କରିବ। ବୁଝିପାରୁଛ? ମାନେ ଏଠି ଆମର ଆଉ ଅଧିକ କ'ଣ କହିବି, ସେଇ ତ ଯୋଗ, ଗୁଣନ ଆଉ ହରଣ, ଯୋଗ, ବିୟୋଗ, ଗୁଣନ, ହରଣ, ଏଇ ଚାରିଟା ଯାକ ପ୍ରକ୍ରିୟା ଅଛି। ଆଉ ଖାସ କରିକି ତିନିଟା ଧର୍ମ ଆମର ସମବୃତ୍ତି ଧର୍ମ, ଆମର ସମବୃତ୍ତି ଧର୍ମ ରହିଲା, ଆମର କ୍ରମ ବିନିମୟ, ଆମର ରହିଲା କ'ଣ ସହଯୋଗୀ ଧର୍ମ। ପୂର୍ଣ୍ଣ ସଂଖ୍ୟାରେ ଯାହା ଯେମିତି ପାଳନ କରିଥିଲା, ପରିମେୟ ସଂଖ୍ୟାରେ ବି ସେମିତି ପାଳନ କରିବ। ପୂର୍ଣ୍ଣ ସଂଖ୍ୟାରେ ଯେମିତି ଆମର ବିୟୋଗ କ୍ଷେତ୍ରର ଆଉ ହରଣ କ୍ଷେତ୍ରରେ କ୍ରମ ବିନିମୟ ନିୟମ କି ସହଯୋଗୀ ନିୟମ ପାଳନ କରୁନଥିଲା, ଏଠି ବି ସେମିତି ପାଳନ କରିବ ନାହିଁ। କିନ୍ତୁ ଏଇଠି ଅଧିକ ନିୟମ କ'ଣ ପାଳନ କରିବ ନା ଏଠି ଆମର ଅଭେଦ ନିୟମ ତ ପାଳନ କରିବ, ଅର୍ଥାତ୍ ଯେକୌଣସି ପରିମେୟ ସଂଖ୍ୟାରେ ତୁମେ ଶୂନ ମିଶାଅ ସେଇ ସଂଖ୍ୟା ବାହାରିବ, ଯେକୌଣସି ପରିମେୟ ସଂଖ୍ୟାରେ ତୁମେ 1 ଗୁଣ ସେଇ ସଂଖ୍ୟା ହିଁ ବାହାରିବ। ତ ପୂର୍ଣ୍ଣ ମାନେ ପରିମେୟ ସଂଖ୍ୟା ତ ଅଭେଦ ଧର୍ମ ପାଳନ କରିବ, କିନ୍ତୁ ବିଲୋମୀ ଧର୍ମ ଯୋଗ ପ୍ରକ୍ରିୟାରେ ବି ପାଳନ କରିବ ଆଉ ଗୁଣନ ପ୍ରକ୍ରିୟା ବି ପାଳନ କରିବ। ଏଇଟା ମନେ ରଖ, ଯୋଗ ପ୍ରକ୍ରିୟାରେ ବି ପାଳନ କରିବ ଆଉ ବିୟୋଗ ପ୍ରକ୍ରିୟା, ସରି, ଗୁଣନ ପ୍ରକ୍ରିୟାରେ ମଧ୍ୟ ପାଳନ କରିବ ବିଲୋମୀ ଧର୍ମ। କିଏ ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଏଇଟା ହିଁ ଗୋଟେ ଖାସିୟତ ବା ଏଇଟା ହିଁ ଗୋଟେ ବିଶେଷତ୍ୱ ଯେ ସିଏ ଆମର ପରିମେୟ ସଂଖ୍ୟା ବିଲୋମୀ ଧର୍ମ ପାଳନ କରେ, ମାନେ ଉଭୟ ଗୁଣନ ଓ ଯୋଗ ପ୍ରକ୍ରିୟାରେ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ବିଲୋମୀ ଧର୍ମ ପାଳନ କରେ କେବଳ ଯୋଗ କ୍ଷେତ୍ରରେ। ଏଇଟା ମନେ ରଖିବ। ତ ପରିମେୟ ସଂଖ୍ୟା ଯେହେତୁ ଦୁଇଟା ପାଇଗଲା, ଗୋଟେ ହେଲା ଯୋଗ ଆଉ ଗୁଣନ ପ୍ରକ୍ରିୟା ଉଭୟରେ ପାଳନ କରୁଛି ବିଲୋମୀ ଧର୍ମ। ଆଉ ଗୋଟେ କଥା ପିଲେ ମନେ ରଖ ଯେ ମୁଁ ତୁମକୁ କହିଥିଲି ପୂର୍ବ କ୍ଲାସ୍ରେ, ଯଦି ଆଉ ଗୋଟେ କଥା, ବଣ୍ଟନ ନିୟମ ତ ସବୁଥିରେ ପାଳନ କରୁଛି। ବଣ୍ଟନ ନିୟମ ମାନେ କ'ଣ? ଗୁଣନଟା କେବଳ ବାଣ୍ଟିବ, ତେଣିକି ସେ ଯାହା ସଂଖ୍ୟା ହେଇଥାଉ। ତ ପୂର୍ଣ୍ଣ ଆମର ପରିମେୟ ସଂଖ୍ୟା ବି ବଣ୍ଟନ ନିୟମ ପାଳନ କରୁଛି। ଏ ଗୁଣନ ବି ମିଶାଣ ସି, ଅର୍ଥାତ୍ ଏ ବି ଗୁଣନ ଏଇଟା ଗୁଣନ ଏଇଟା, ମିଶାଣ ଅଛି, ମିଶାଇ ଦେବା ଏଇଟା ସହିତ ଏଇଟା। ତ ଏଇଠି ଆମେ କହିଲେ ଏଟା ବା ଗୁଣନ ପ୍ରକ୍ରିୟାଟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କଲା। ଏଇଟା ବଣ୍ଟନ ନିୟମ ଥିଲା। ମୁଁ ଗତ କ୍ଲାସ୍ରେ କହିଥିଲି, ଯଦି ଆମର ବିଲୋମୀ ଧର୍ମ ଆଉ ଅଭେଦ ଧର୍ମ ଆଉ ବଣ୍ଟନ ଧର୍ମ ଯେଉଁ ସେଟ୍ ଏକା ସହିତ ପାଳନ କରୁଥିବ, ଏଇ ତିନିଟା ଯାକ ଧର୍ମ, ବିଲୋମୀ ଧର୍ମ ଆଉ ଅଭେଦ ଧର୍ମ ଆଉ ଆମର ରହିଲା ବଣ୍ଟନ ଧର୍ମ, ଯଦି ଏକା ସହିତ ପାଳନ କରୁଥିବ, ସେଇ ସେଟ୍ଟାକୁ ଆମେ ଗୋଟେ ଫିଲ୍ଡ କହିବା। କ'ଣ କହିବା? ଫିଲ୍ଡ। ଯେହେତୁ ପରିମେୟ ସଂଖ୍ୟା ଏ ତିନିଟା ଯାକ, ଏ ତିନିଟି ଯାକ ପାଳନ କରୁଛି କ'ଣ ନିୟମ, ଏ ତିନିଟି ଯାକ ନିୟମକୁ ପାଳନ କରୁଛି, ସେଥିପାଇଁ ଆମେ କହିବା ପରିମେୟ ସଂଖ୍ୟା ବା କ୍ୟୁ ସେଟ୍ଟି ହେଉଛି ଗୋଟିଏ ଫିଲ୍ଡ। ଏଇଟା ମନେ ରଖିବ ପିଲାମାନେ। ଆଉ ଗୋଟିଏ କଥା, ଏଇଟାକୁ ଓଡ଼ିଆରେ ବି ସେଇ ଫିଲ୍ଡ ପଡ଼ିବ ଆଉ ପଡ଼ିଆ ପଡ଼ିବନି। ଜଣେ ଜଣେ ଫିଲ୍ଡ ମାନେ ତ ପଡ଼ିଆ, ଏଇଟା ପଡ଼ିଆ ପଡ଼ିବନି, ଏଇଟା ସେଇ ନାଁକୁ ମାନେ ପଡ଼ିଆକୁ ଲକ୍ଷ୍ୟ କରି କୁହାଯାଏନି, ଏଇଟା ଗଣିତକୁ ଲକ୍ଷ୍ୟ କରି କୁହାଯାଇଛି। ତ ଏଟାକୁ ଫିଲ୍ଡ ପଡ଼ିବ ଯେ ସେ ଫିଲ୍ଡ ହେଉଛି ଗୋଟେ ସେଟ୍ର ନାହିଁ ଫିଲ୍ଡ। ଆମେ ପରିମେୟ ସଂଖ୍ୟାର ସେଟ୍ଟିକୁ ଆମେ ଫିଲ୍ଡ କହିବା, କାହିଁକିନା ଇଏ ତିନିଟା ନିୟମକୁ ପାଳନ କରୁଛି ଆଉ ଫିଲ୍ଡର ସଂଜ୍ଞା ମଧ୍ୟ ଏଇ ତିନିଟା ନିୟମକୁ ଯେଉଁ ପାଳନ କରିବ ତାକୁ ଆମେ ଫିଲ୍ଡ କହିବା। କିନ୍ତୁ ବହିରେ କ'ଣ ଦେଇଛି ନା ଯୋଗାତ୍ମକ, ଗୁଣାତ୍ମକ ଆଉ ବଣ୍ଟନ ଧର୍ମ ଯିଏ ପାଳନ କରୁଥିବ ତାକୁ ଆମେ କହିବା ଫିଲ୍ଡ। ସେଇ ଯୋଗାତ୍ମକ, ସେଇ ଆମର କ'ଣ ଯୋଗାତ୍ମକ ହଉ କି ସେ ବିଲୋମୀ ହଉ, ସରି ଗୁଣନାତ୍ମକ ହଉ, ସିଏ ସେଇ ବିଲୋମୀ ଧର୍ମ ଆଉ ସେ ଅଭେଦ ଧର୍ମ ଭିତରେ ହିଁ ଯାଉଛି। ବୁଝିପାରୁଛ କି ନାହିଁ? ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ, ଇଏ ଥିଲା କଥା।
ତ ଆମେ ବର୍ତ୍ତମାନ ରିଭିଜନ୍ କରିଦେଲେ ଏବଂ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟକୁ ଆମେ ଦେଖିଦେଲେ ଯେ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟା, ଏ ଚାରିଟି ଯାକ ସଂଖ୍ୟା ସମ୍ବନ୍ଧୀୟ ସମସ୍ତ ପ୍ରକାର ନିୟମକୁ ପ୍ରାଞ୍ଜଳ ଭାବରେ ମୁଁ ବୁଝେଇଦେଲି। ଏବଂ ଏଇଟା ରିଭିଜନ୍, ସେଥିପାଇଁ ଏତେ କିଛି ଲେଖାଲେଖି ମୁଁ କରିନି। ଏବଂ ଆଉ ଗୋଟେ କଥା କହିଦେଲି ଯେ କେଉଁ ସେଟ୍ କେଉଁ ନିୟମ ପାଳନ କରୁଥିଲା ଏବଂ ତା ପର ସେଟ୍ ବା ତାଠୁ ଯେଉଁ ବଡ଼ ସେଟ୍ଟା ତାଠୁ ଅଧିକ ନିୟମ ପାଳନ କରୁଛି, ଯାହାକି ପୂର୍ବ ସେଟ୍ରେ ପାଳନ କରୁନଥିଲା। ଯେମିତି ଗଣନ ସଂଖ୍ୟାରେ ଅଭେଦ ନିୟମ ପାଳନ କରୁନଥିଲା, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅଭେଦ ନିୟମ ପାଳନ କରୁଥିଲା ଯୋଗ ପ୍ରକ୍ରିୟାରେ। ଠିକ୍ ସେମିତି ଆଗକୁ ଯେତେ ଯେତେ ବଢ଼ି ବଢ଼ି ଚାଲୁଛନ୍ତି, ସେ ସବୁ ନିୟମ ପାଳନ କରି କରି ଆସୁଛି। ଆଉ ଫାଇନାଲି ପରିମେୟ ସଂଖ୍ୟା କ୍ଷେତ୍ରରେ ଇଏ ଟୋଟାଲି ପାଖାପାଖି ଅଧିକ ନିୟମକୁ ଇଏ ପାଳନ କରୁଛି। ବୁଝିପାରୁଛ ନା ନାହିଁ? ପରିମେୟ ସଂଖ୍ୟାର ଆଉ ଗୋଟେ ଖାସିୟତ ହେଲା, ପରିମେୟ ସଂଖ୍ୟାର ଏଇଟା ମନେ ରଖିଥାଅ ଯେ ଯେତିକି ସବୁ ହରଣ ପ୍ରକ୍ରିୟା ତୁମେ ଦେଖ, ସବୁଥିରେ ହରଣ ପ୍ରକ୍ରିୟାଟା ସମୃଦ୍ଧି ଧର୍ମ ପାଳନ କରିବ ନାହିଁ। କିନ୍ତୁ ପରିମେୟ ସଂଖ୍ୟାରେ ହରଣ ପ୍ରକ୍ରିୟା ମନେ କରାଯାଉ 5 ହରଣ 2, 5 ହରଣ 2 ଅର୍ଥାତ୍ 5/2। ଦେଖ, 5ଟା ଗୋଟେ ପରିମେୟ ସଂଖ୍ୟା, 2ଟା ଗୋଟେ ପରିମେୟ ସଂଖ୍ୟା, ଆଉ ତାଙ୍କର ଭାଗଫଳଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତ ହରଣ ପ୍ରକ୍ରିୟାରେ ମଧ୍ୟ ସମୃଦ୍ଧି ଧର୍ମ ପାଳନ କରେ କେଉଁଠି? ପରିମେୟ ସଂଖ୍ୟା କ୍ଷେତ୍ରରେ। ଏଇଟା ମନେ ରଖିବ। କେବଳ ଏତିକି ହେଉଥିବା ଦରକାର ଯେ ଏଇଟା ଜିରୋ ହେଉନଥିବା ଦରକାର। ଏଇଟା କ'ଣଟା କି? ଏଇଟା 5 ହରଣ 2 ମୁଁ ଏମିତି ଲେଖିଥାନ୍ତି ନା, ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ତ ଏଇ ଭାଜକଟା ଶୂନ ହେଉନଥିବା ଦରକାର, ଭାଜକଟା ଅଣଶୂନ୍ୟ ହେଉଥିବା ଦରକାର। ତାହେଲେ ଯାଇକି ସେଇ କ୍ଷେତ୍ରରେ ଆମେ କହିବା ଯେ ଆମର ହରଣ ପ୍ରକ୍ରିୟାଟି ସମୃଦ୍ଧି ଧର୍ମ ପାଳନ କରିବ ପରିମେୟ ସଂଖ୍ୟା କ୍ଷେତ୍ରରେ। ଏତିକି ଥିଲା ଆଜିର ପାଠ, କେବଳ ଏଇଟା ଥିଲା ରିଭିଜନ୍ କ୍ଲାସ୍। ପୂର୍ଣ୍ଣ ସଂଖ୍ୟାଠୁ ଆରମ୍ଭ କରିକି ଗଣନ ସଂଖ୍ୟା, ସମ୍ପ୍ରସାରଣ ସ୍ୱାଭାବିକ ସଂଖ୍ୟା, ପରିମେୟ ସଂଖ୍ୟା, ସମସ୍ତ ସଂଖ୍ୟାର ସମସ୍ତ ଗାଣିତିକ ପ୍ରକ୍ରିୟାର ସମସ୍ତ ପ୍ରକାର ନିୟମକୁ ଆମେ ଦେଖି ସାରିଲେ ଏବଂ ଏଇଠାରେ ଆଜିର ନିୟମ ସମସ୍ତ ନିୟମକୁ ଆଜି ଶେଷ କରିଦେଲେ ହେଲା। ତାପରେ ଦେଖିବା ଅନ୍ୟାନ୍ୟ ପାଠ ସବୁ।